ନମସ୍କାର, ଜୟ ଜଗନ୍ନାଥ। ଫୁଲକୋବି ଆଳୁ ଭଜା ଆପଣମାନେ ତ ଘରେ ନିଶ୍ଚିତ ବନାଉଥିବେ। ତ ଥରେ ମୋ ଉପାୟରେ ଏମିତି ଫୁଲକୋବିକି ଭାଜନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଥିପାଇଁ ମୁଁ ଏଠି ଗୋଟେ ଫୁଲକୋବି ନେଇଯାଇଛି, ଆର ପାଖୁଡ଼ା ଗୁଡ଼ିକ ଏମିତି ଛଡ଼େଇ ଦେଉଛି। ତ ଆକୁ ଏମିତି ଚାରି ଫାଳ କରିକି କାଟି ଦେଉଛି। ତ ଏମିତି ଟିକେ ସରୁ ସରୁ କରିକି ହିଁ କାଟିବେ, ବହୁତ ବଢ଼ିଆ ଲାଗିବ ଭଜାରେ ଖାଇବା ପାଇଁ। ବେଶୀ ମୋଟା ରଖିବେ ନାହିଁ। ତ ଏଠି ମୁଁ ଗୋଟେ କୋବିକୁ ଏମିତି ସରୁ ସରୁ କରିକି କାଟିକି ରଖିଛି। ଆପଣ ଯେତିକି ଭଜା କରିବେ ତ ସେଇ ଅନୁସାରେ କୋବି ନେଇପାରିବେ। ତାପରେ ଏଠି ମୁଁ ଦୁଇଟି ଆଳୁ ନେଇଯାଇଛି, ଆର ଚୋପାକୁ ଛଡ଼େଇ ଦେଇଛି। ତ ଆଳୁକୁ ମଧ୍ୟ ଏମିତି ସରୁ ସରୁ କରିକି କାଟି ଦେଉଛି। ଫୁଲକୋବି ସାଙ୍ଗରେ ଆଳୁ ସିଝିବ, ତ ସେଇ ଅନୁସାରେ ଆଳୁକୁ ମଧ୍ୟ ବେଶୀ ପତଳା କରିନାହିଁ, ଟିକେ ପତଳା ଠାରୁ ମୋଟା ରଖିଛି। ୟା ମଝିରେ ଏମିତି ଦୁଇ ଗଡ଼ କରିଦେବି। ଏପଟେ ଗ୍ୟାସ୍ ଉପରେ କରେଇ ବସେଇ ଦେଇଛି, ଏଥିରେ ସୋରିଷ ତେଲ ଦେଇଦେଉଛି। ତ ଭଜାଟି ଟିକେ ପୁଡ଼ୁପୁଡ଼ୁ ହେବ, ତ ସେଥିପାଇଁ ଅଧିକ ଟିକେ ତେଲ ଦେଇଦେଇଛି। 4-5 ଚାମଚ ଏଥିରେ ତେଲ ଦେଇଦେଇଛି, ଅଳ୍ପ ସୋରିଷ ଦେଇଦେଇଛି, ଅଳ୍ପ ଜିରା ଦେଇଦେଇଛି। କଞ୍ଚା ଲଙ୍କା 3-4ଟି ଏମିତି ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି। ରସୁଣ କୋଲା ମଧ୍ୟ କିଛି ଏମିତି ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି। ଟିକେ ଏମିତି ଆକୁ ଏମିତି ଭାଜି ଦେଉଛି। ତ ଏଠି ରସୁଣରେ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ପିଆଜ ଦେଇଦେଉଛି। ତ ଏଥିରେ ମୁଁ ବଡ଼ ସାଇଜ୍ର ଗୋଟେ ପିଆଜ ଏମିତି ଦେଇଦେଇଛି। ତ ଏଠି ପିଆଜର ପାଖୁଡ଼ା ଗୁଡ଼ିକ ଖୋଲି ଆସିଲାଣି। ଆକୁ ମୁଁ ବେଶୀ ଭାଜିବି ନାହିଁ, ଏ ଭଜା ସାଙ୍ଗରେ ମଧ୍ୟ ଭାଜି ହେବ। ତ ପିଆଜକୁ ମଉଳିବା ଯାଏ ଏମିତି ଭାଜିବା ନାହିଁ, ବାସ୍ ଅଳ୍ପ ଟିକେ ଆକୁ ଏମିତି ଭାଜି ଦେଉଛି। ତ ପିଆଜ ଅଳ୍ପ ଭାଜି ହେଇଗଲା ପରେ ଏଥିରେ ମୁଁ ଆଳୁ ଦେଇଦେଉଛି। ଆଳୁ ଦେଇ ସାରିଲା ପରେ ଟିକେ ଆକୁ ଏମିତି ଓଲଟ ପାଲଟ କରିଦେଉଛି। ତାପରେ ଏଠି ମୁଁ କୋବିକୁ ଦେଇଦେଉଛି। ଆଳୁ କୋବିକୁ ଏମିତି ମିଡ଼ିୟମରୁ ହାଇ ଫ୍ଲେମ୍ରେ ଟିକେ ପୁଡ଼ୁପୁଡ଼ୁ କରିକି ଭାଜି ଦେଉଛି। ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଏମିତି ପୁଡ଼ୁପୁଡ଼ୁ ହେବା ଯାଏ ଫ୍ରାଏ କରିଦେବି। ତାପରେ ଯାଇକି ଏଥିରେ ମୁଁ ଲୁଣ ହଳଦୀ ଦେବି। ତ ଟିକେ ସମୟ ଛାଡ଼ି ଛାଡ଼ି କରିକି ଆକୁ ଏମିତି ଗୋଳେଇ ଦେଉଛି। ଯଦି ଆପଣମାନେ ଏଇ ପ୍ରୋସେସ୍ରେ ଭଜା ଗୁଡ଼ିକ କରନ୍ତି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ରୁଟି ହେଉ ବା ପରଟା, ଗରମ ଭାତ ସବୁଥିରେ ଭଲ ଲାଗିବ ଖାଇବା ପାଇଁ। ଆଉ ଭଜାଟି ମଧ୍ୟ ଆପଣଙ୍କର ପୁଡ଼ୁପୁଡ଼ୁ ହେଇକି ରହିବ ଆଉ ଖାଇବାକୁ ବହୁତ ଟେଷ୍ଟି ରହିବ। ତ ଏଠି ଫୁଲକୋବିଟି ପୁଡ଼ୁପୁଡ଼ୁ ହେଇଗଲାଣି। ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆଳୁ ଆଉ ଫୁଲକୋବିକୁ ଏମିତି ମଝି ମଝିରେ ଛାଡ଼ି ଛାଡ଼ି କରିକି ଗୋଳେଇ ଦେଇଥିଲି। ଏଠି ପୁଡ଼ୁପୁଡ଼ୁ ହେଇଯାଇଛି। ତାପରେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ ହଳଦୀ ଗୁଣ୍ଡ ଏଥିରେ ଦେଇଦେଉଛି। ଭଜାର କଲର୍ଟି ଟିକେ ଲାଲ ଆସିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି। ତ ଆଗରୁ ତ କଞ୍ଚା ଲଙ୍କା ଦିଆ ହେଇଥିଲା, ତ ରାଗ ଆପଣଙ୍କୁ ଯେତିକି ପସନ୍ଦ ତ ସେଇ ଅନୁସାରେ ଏମିତି ଲଙ୍କା ଗୁଣ୍ଡ ଟିକେ ଛିଞ୍ଚି ଦେଇପାରିବେ। ତ ସବୁକୁ ଏମିତି ଗୋଳେଇ ଦେଇଛି। ଅଳ୍ପ ଟିକେ ଏଥିରେ ମୁଁ ପାଣି ଛିଞ୍ଚି ଦେବି, ଯାହାଦ୍ୱାରା ଭଜାଟି ସିଝିବ। ପାଣି ଚାରି ସାଇଡ଼ରୁ ଅଳ୍ପ ଟିକେ ଛିଞ୍ଚିଲା ପରେ ଆକୁ ଏମିତି ଘୋଡ଼େଇ ଦେଇଛି। ଗ୍ୟାସଟିକୁ ସିମ୍ କରିକି ଆକୁ ସିଝିବା ପାଇଁ ଢଙ୍କେଇ ଦେଇଛି। ତ ମଝି ମଝିରେ ଆକୁ ଏମିତି ଗୋଳେଇ ଦେଉଛି। ତ ଭଜାଟି ଅଧା ସିଝିଗଲା ପରେ ଏଥିରେ ମୁଁ ଟମାଟର ଦେବି। ଏଥିରେ ଗୋଟେ ଛୋଟ ସାଇଜ୍ର ଟମାଟରକୁ ଏମିତି ଚୁନ ଚୁନ କରିକି କାଟିକି ଦେଇଦେଇଛି। ଟମାଟରକୁ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଇଛି। ଗ୍ୟାସଟିକୁ ସିମ୍ କରିକି ଏସବୁକୁ ଟିକେ ସିଝିବା ପାଇଁ ଢଙ୍କେଇ ଦେଉଛି। ଫୁଲକୋବି ଆଳୁ ତ ଅଧାରୁ ଅଧିକ ସିଝି ଯାଇଛି, ବାସ୍ ଟମାଟର ଟିକେ ସିଝିଯିବ ଆଉ ଟିକେ ପୁଡ଼ୁପୁଡ଼ୁ ହେଇଯିବ। ତ ଏଠି ଫୁଲକୋବି ଆଳୁଟି ଭଲ ଭାବରେ ସିଝିଗଲାଣି ଆଉ ଟମାଟର ମଧ୍ୟ ସିଝି ଯାଇଛି। ତାପରେ ୟାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଏମିତି ଖୋଲାରେ ହିଁ ଟିକେ ପୁଡ଼ୁପୁଡ଼ୁ କରିଦେବି। ତ ଆଉ ଟିକେ ଯେଉଁ ପାଣି ରହିଯାଇଛି ସେସବୁ ଗୁଡ଼ିକ ଟିକେ ମରିଯିବ ଆଉ ଟିକେ ପୁଡ଼ୁପୁଡ଼ୁ ମଧ୍ୟ ହେଇଯିବ। ତ ଏଠି ଭଜାଟି ମୋର ରେଡ଼ି ହେଇଗଲାଣି, ପାଣି ତକ ମରିଗଲାଣି, ପୁଡ଼ୁପୁଡ଼ୁ ହେଇଗଲାଣି। ଆଉ ଉପରେ ମୁଁ ଧନିଆ ପତ୍ର ଏମିତି କାଟି କରି ରଖିଛି, ଦେଇଦେଉଛି। ଲାଷ୍ଟକୁ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ସବୁକୁ ଟିକେ ଏମିତି ଗୋଳେଇ ଦେଉଛି। ତ ଆଜିର ଚଟପଟା ସୁଆଦିଆ ଫୁଲକୋବି ଆଳୁ ଭଜାଟି ମୋର ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଯଦି ଆପଣମାନେ ଭଜାକୁ ଏମିତି ଉପାୟରେ ଭାଜନ୍ତି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ରୁଟି, ପରଟା, ଗରମ ଭାତ ସବୁଥିରେ ଆକୁ ଏମିତି ଖାଇପାରିବେ। ତ ନିଶ୍ଚିତ ଏମିତି ଭଜାଟିକୁ ଆପଣ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।